ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଥିବା ସଭାଗୃହରେ ଚଳିତ ମାସ 8 ତାରିଖରୁ 10 ତାରିଖ 3 ଦିନ ପର୍ଯ୍ୟନ୍ତ ପ୍ରୟାସ ଅନୁଷ୍ଠାନ ଆନୁକୂଲ୍ୟରେ ଜାତୀୟ ପରିଚୟ ସାହିତ୍ୟ ମହୋତ୍ସବ ପାଳିତ ହୋଇଯାଉଛି। ଉଦ୍ଘାଟନୀ ଉତ୍ସବକୁ ମାନନୀୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବାହ୍ନ 11 ଘଟିକା ସମୟରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦକ୍ଷିଣ କୋରିଆ ଓ ଭିଏତନାମ କଳାକାରମାନଙ୍କ ଦ୍ୱାରା ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏହାଦ୍ୱାରା ଭାରତ, ଦକ୍ଷିଣ କୋରିଆ ଓ ଭିଏତନାମ ମଧ୍ୟରେ ସାହିତ୍ୟ ଓ ସାଂସ୍କୃତିକ ଭାବରେ ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି ହୋଇପାରିଛି। ଉତ୍ସବରେ ଅନ୍ୟତମ ଅତିଥି ଭାବରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ, ବିଶିଷ୍ଟ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, କବି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡା, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଶ୍ରୀ ବିଷ୍ଣୁବ୍ରତ ସେଠୀ, ବିଶିଷ୍ଟ କବି ଡକ୍ଟର ଫନୀ ମହାନ୍ତି ତଥା ରାଜ୍ୟ ତଥା ଦେଶର ସ୍ୱୀକୃତିପ୍ରାପ୍ତ ଭାରତୀୟ ଭାଷାରୁ 23 ଗୋଟି ଭାଷାର କବି, ଲେଖକ, ଗାଳ୍ପିକ, ଅନୁବାଦକ ଓ ସମାଲୋଚକମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଉତ୍ସବରେ ପରିଚୟ ପତ୍ରିକାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ ହେବା ସହ ବିଭିନ୍ନ ପୁସ୍ତକର ପାଠକାର୍ପଣ ହେବା ସହ ଲେଖକ ଲେଖିକାମାନେ ନିଜ ନିଜର ମାତୃଭାଷାର କବିତା ପାଠ କରିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଓ ସାହିତ୍ୟ ଅନୁରାଗୀ ଯୋଗ ଦେଇଛନ୍ତି ବୋଲି ପ୍ରୟାସ ଅନୁଷ୍ଠାନର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଓ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଡକ୍ଟର ରୋଜାଲିନ ପାରସାଣୀ ମିଶ୍ର ସୂଚନା ଦେଇଛନ୍ତି।
ପ୍ରୟାସ ଏବଂ ପରିଚୟ ମିଳିତ ଆନୁକୂଲ୍ୟରେ ତୃତୀୟ ସାହିତ୍ୟ ଉତ୍ସବ, ଲିଟରାରୀ ଫେଷ୍ଟିଭାଲ ଏଇଟା ଆରମ୍ଭ ହେଉଛି। ଏଥିରେ ପ୍ରାୟ 26ଟି ରାଜ୍ୟର ଲବ୍ଧ ପ୍ରତିଷ୍ଠ କବି, ସାହିତ୍ୟିକ, ସ୍ତମ୍ଭକାରମାନେ ଯୋଗ ଦେଇଛନ୍ତି। ବିଭିନ୍ନ ଭାଷାରେ ବ୍ୟୁତ୍ପତ୍ତି ଲାଭ କରିଥିବା କବି ଲେଖକମାନଙ୍କର ପୁସ୍ତକ ମଧ୍ୟ ଆଜି ଅନୁଦିତ ପୁସ୍ତକ ଏବଂ ସ୍ୱହସ୍ତ ଲିଖିତ ପୁସ୍ତକ ଗୁଡ଼ିକ ବି ଆଜି ଲୋକାର୍ପିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏକ ସମୃଦ୍ଧ ଭାଷା। ଓଡ଼ିଆ ଭାଷା ସାହିତ୍ୟର ବହୁ ବିଜ୍ଞ ଏବଂ ବହୁ ପ୍ରାଜ୍ଞ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ। ଏହାଦ୍ୱାରା ଆମେ ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଗୋଟିଏ ଆମେ ସମ୍ପର୍କ ପ୍ରତିଷ୍ଠା କରିପାରିବା ଏବଂ ଇଏ ମଧ୍ୟ ଜାତୀୟ ସଂହତି ପାଇଁ କାମ କରିବ, କାରଣ ବିଭିନ୍ନ ରାଜ୍ୟରୁ ଆସିଥିବା ସାହିତ୍ୟ, ସଂସ୍କୃତି ଏବଂ ଲେଖକ କବିମାନେ ତାଙ୍କର ଯେଉଁ ରହିଛି ସୃଜନୀ ଶକ୍ତି, ଯେଉଁ ପ୍ରତିଭା, ତାହା ନିଶ୍ଚିତ ଭାବେ ବିଭିନ୍ନ ଭାଷା ସାହିତ୍ୟ ଭିତରେ ଗୋଟେ ସଂଯୋଗର ସେତୁ ଭାବେ କାମ କରିବ। ତ ସେମାନଙ୍କୁ ଧନ୍ୟବାଦ ଜଣାଇବା। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବ ନିଶ୍ଚିତ ଭାବରେ ବହୁ କବି ଲେଖକମାନଙ୍କୁ ଏଠି ଏକତ୍ରିତ କରିବ। ତତ୍ସହିତ ଭିଏତନାମରୁ କଳାକାରମାନେ ଆସିଥିଲେ, ପ୍ରଦର୍ଶିତ କରିଛନ୍ତି ତାଙ୍କର ଲୋକକଳା ବାଦ୍ୟ। କୋରିଆରୁ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଗୋଟିଏ କେବଳ ଭାଷା ସାହିତ୍ୟ ନୁହେଁ, ଆମର ସଂସ୍କୃତି, ଆମର ବାଦ୍ୟ, ଲୋକକଳା ସହିତ ଗୋଟେ ସମ୍ମିଶ୍ରଣ। ତେଣୁ ମୁଁ ଆଶା କରୁଛି, ଯେଉଁମାନେ ଆସିଛନ୍ତି ସେମାନେ 3 ଦିନ ଧରି ଭୁବନେଶ୍ୱର ଯେଉଁ ଟେମ୍ପଲ୍ ସିଟି, ପୁରାତନ ସିଟି, ମନ୍ଦିରମାଳିନୀ ସିଟିରେ ରହିବେ ଏବଂ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା ହେବ। ଏହା ଆମକୁ ଆମର ଭାଷା, ସାହିତ୍ୟ, ସଂସ୍କୃତିକି ନିଶ୍ଚିତ ଭାବେ ସମୃଦ୍ଧ କରିବ।
ଏଇଟା ବିଭିନ୍ନତା ଭିତରେ ଏକତା ସୃଷ୍ଟି କରିବ ବୋଲି ଆପଣ?
ସେଇ କଥା ମୁଁ କହିଲି, ଜାତୀୟ ସଂହତି ସୃଷ୍ଟି ହେବ, ବିଭିନ୍ନତା ଭିତରେ ଏକତା, ଯାହାକୁ କୁହାଯାଏ ୟୁନିଟି ଇନ୍ ଡାଇଭରସିଟି। ଆମର ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମ, ବିଚାରଧାରା ସତ୍ତ୍ୱେ ଭାରତୀୟମାନେ ଏକତ୍ରିତ। ତେଣୁ ଏ ନିଶ୍ଚିତ ଭାବେ ଯାହା ଆପଣ କହିଲେ, ବିଭିନ୍ନତା ଭିତରେ ଏକତା ବା ଜାତୀୟ ସଂହତି ସୃଷ୍ଟି କରିବାରେ ଏହା ଆମକୁ ସହଯୋଗ କରିବ, ସାହାଯ୍ୟ କରିବ।
ଯୁବପିଢ଼ିମାନଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିବ ବୋଲି ଆପଣ?
ଯୁବପିଢ଼ିମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ, କାରଣ ଯୁବପିଢ଼ିମାନେ ଜାତୀୟ ସଂହତି ପାଇଁ ବି କାମ କରୁଛନ୍ତି ଏବଂ ଯୁବ ସାହିତ୍ୟ ସଂସ୍କୃତି ଚର୍ଚ୍ଚା କରୁଥିବା ବ୍ୟକ୍ତିମାନଙ୍କର କିଛି ବୟସ ନଥାଏ, ତାଙ୍କର କୌଣସି ଜାତି ଧର୍ମ ନଥାଏ। ତେଣୁ ଯୁବପିଢ଼ିମାନେ ବି ଏଥିରେ ନିଶ୍ଚିତ ଭାବରେ ଏକତ୍ରିତ ହୋଇପାରିବେ। ଯୁବ ଲେଖକ କବିଙ୍କ ଠାରୁ ଆରମ୍ଭ କରି ବହୁ ବୟୋଜ୍ୟେଷ୍ଠ ଲବ୍ଧ ପ୍ରତିଷ୍ଠ କବି ଲେଖକମାନେ ବି ଏଠି ଉପସ୍ଥିତ ଅଛନ୍ତି। ଯୁବକମାନେ ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବେ, ସାହିତ୍ୟ ସୃଜନା ଧର୍ମ କବି ଏବଂ ଲେଖକମାନଙ୍କ ସଂସ୍ପର୍ଶରେ ଆସିବେ। ଏହା ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ।
ଆଜ୍ଞା, ପରିଚୟ ଲିଟରାରୀ ଫେଷ୍ଟିଭାଲ ଏଇଟା ଥର୍ଡ଼ ଇୟର୍ ସେଲିବ୍ରେସନ୍। ଏଇଟା ପ୍ରୋଗ୍ରାମଟା ଆମେ ପୁରା ଡେଡିକେଟ୍ କରୁଛୁ ଟପ୍ ନଚ୍ ରାଇଟର୍ସ, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମ ସୋସାଇଟି ପ୍ରତି ବହୁତ କିଛି ଅଛି। ତାଙ୍କ ପାଇଁ ଆମ ତରଫରୁ ଗୋଟେ ପ୍ରୟାସ, ଯେଉଁଟାକି 3 ଦିନର celebration, truly international, because South Korea ଆଉ ଭିଏତନାମରୁ ଆର୍ଟିଷ୍ଟମାନେ ଆସିକି ପରଫର୍ମ କରିଛନ୍ତି କଲଚରାଲ ଏକ୍ସଚେଞ୍ଜ ସହିତ ଲିଟରାରୀ ଏକ୍ସଚେଞ୍ଜ, ଯେଉଁଥିରେ 26ଟା ଷ୍ଟେଟ୍ରୁ ରାଇଟର୍ସ ମାନେ ଆଉ 30ଟା ବୁକ୍, 30ଟା ଲାଙ୍ଗୁଏଜ୍, ଯାହା ପ୍ରଥମେ ଆରମ୍ଭ କରିଥିଲୁ 10ଟା, ତାପରେ 20ଟା, ଥର୍ଡ଼ ଇୟର୍ରେ 30ଟା ଆମେ ଏଥର ରିଲିଜ୍ କରେଇଛୁ। ଜଷ୍ଟ ଗୋଟେ ସେଲିବ୍ରେସନ୍, ଯେଉଁ ଲୋକମାନେ ବହୁତ ରେସ୍ପେକ୍ଟ ଡିଜର୍ଭ କରୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର୍ ହେବା ଦରକାର। ସେଇ ଭାଇଚାରା, ଭାଇ ବନ୍ଧୁଙ୍କ ପାଇଁ ଆମ ଅର୍ଗାନାଇଜେସନ୍ ଆଗକୁ ବି ଚେଷ୍ଟା କରିବ କି 3 ଦିନ କେମିତି ରାଇଟର୍ସ ମାନେ ଭଲରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ, ମଜା ମସ୍ତି କରିକି ତାଙ୍କର ବୁକ୍ ରିଲିଜ୍ ସହିତ ତାଙ୍କର ନିଜର ଯାହା ବି ଓପିନିଅନ୍ ଅଛି ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁଟ୍ କରିକି ଯାଇପାରିବେ।
ଏ 3 ଦିନ ରହଣି ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେବ ବିଭିନ୍ନ କଲଚର ଉପରେ, ତା ଦେହରୁ ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ?
ଶୁଣନ୍ତୁ, ରାଇଟର୍ସ ମାନଙ୍କୁ ବହୁତ ଆପଣ ଜାଣିଛନ୍ତି ଯେ ସେମାନଙ୍କର ଏତେ ଅଧିକ କଣ୍ଟ୍ରିବ୍ୟୁସନ୍, କିନ୍ତୁ ଯେଉଁ ୱେରେ ତାଙ୍କୁ ରେସ୍ପେକ୍ଟ ଆଉ ଅନର୍ ଦେବା କଥା ସେଇଟା ମିଳୁନାହିଁ।
ମିଳୁନି।
ତ ଆମ ତରଫରୁ ଆମେ ଆମର ଟିକେ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରୁଛୁ। 3 ବର୍ଷ ହେଲାଣି ଏତେ ସକ୍ସେସଫୁଲ୍ ହେଇଛି ଆପଣମାନଙ୍କର ଆଶୀର୍ବାଦରୁ, ଯେଉଁଟା ଆମେ ଚାହୁଁଛୁ ଆଗକୁ ଆସନ୍ତା ସବୁ ବର୍ଷ ଆହୁରି ଅଧିକ ଲାଙ୍ଗୁଏଜର ବୁକ୍ ରିଲିଜ୍ ହେଇପାରିବ, ବହୁତ ଆହୁରି ଅଧିକ ଯେମିତି ରାଇଟର୍ସ ମାନେ ଯୋଗଦାନ ଦେଇପାରିବେ, ସେଇଟା ପାଇଁ ଗୋଟେ ଉଦ୍ୟମ।
ତା ଛଡ଼ା ଆପଣ ପାଠକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ପ୍ରୟାସ ଜାରି ରଖିଛନ୍ତି? ଆପଣ ତ ରାଇଟର।
ଆମର ମ୍ୟାଗାଜିନ୍, ପରିଚୟ ମ୍ୟାଗାଜିନ୍ ଯୋଗୁଁ ବହୁତ ରାଇଟର୍ସ ମାନେ ଯୋଡ଼ିକି ଅଛନ୍ତି, ତାଙ୍କ ଲେଖା ଆମେ କାଢ଼ୁଛୁ। That's a quarterly magazine. ପରିଚୟ ଗୋଟେ ମ୍ୟାଗାଜିନ୍ କ୍ୱାର୍ଟରଲି ବାହାରୁଛି। ସେଇଥିପାଇଁ ବର୍ଷକୁ ଥରେ ଆମେ ଲିଟରାରୀ ଫେଷ୍ଟିଭାଲଟି କରୁଛୁ। ପ୍ରଥମେ ଆରମ୍ଭ କରିଥିଲୁ କୋଲକାତାରେ, ସେକେଣ୍ଡ ଇୟର୍ଟା ଭୁବନେଶ୍ୱରରେ, ଥର୍ଡ଼ ଇୟର୍ଟା ବି ଭୁବନେଶ୍ୱରରେ କରିଲୁ।
କ'ଣ ରହିବ ବାର୍ତ୍ତା ଯୁବପିଢ଼ି ପାଇଁ?
ଯୁବପିଢ଼ି ପାଇଁ ହିଁ ଏଇଟା ଗୋଟେ ଆମର ତରଫରୁ ବି ଗୋଟେ ସଂଘର୍ଷ, କାହିଁକିନା ମାନେ ଯୁବପିଢ଼ି ବହୁତ ନିଜର ଯେଉଁ କହନ୍ତି ରୁଟ୍ରୁ ଡେଭିଏଟ୍ ହେଉଛନ୍ତି, ହଟି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କୁ ଉଦାହରଣ ଦେବା ପାଇଁ କାର୍ଯ୍ୟ ଆମର ପ୍ରୋଗ୍ରାମ ଥ୍ରୁରେ ଯେ ସେମାନେ ମୋଟିଭେଟ୍ ହୁଅନ୍ତୁ, ଯେ ଆମର ଯେଉଁ ରାଇଟର୍ସ ସେମାନଙ୍କ ସହିତ କେମିତି ଯୋଡ଼ିକି ରହିବେ, ତାଙ୍କଠୁ କେତେ ଶିକ୍ଷା ପାଇପାରିବେ, ଇନ୍ସପାୟାର ହେଇପାରିବେ। ସେଇଟା ଆମ ଅର୍ଗାନାଇଜେସନ୍ ତରଫରୁ ଏଇଟା ଗୋଟେ ପ୍ରୟାସ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।